ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ତ ବାସ୍ତୁ ପ୍ଲାଣ୍ଟ, ବାସ୍ତୁ ଉପରେ ଟିପ୍ସ କିମ୍ବା ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଦେଉଛି। ଆଜି ଆଣିଛି ଏମିତି ଗଛ ଫ୍ରେଣ୍ଡସ୍, ବାସ୍ତୁ ପ୍ଲାଣ୍ଟ ଅଛି। ଏଇ ତିନୋଟି ପ୍ଲାଣ୍ଟ ଘରେ ରଖିବେ, ଆପଣଙ୍କ ଘରେ ସମ୍ପର୍କ ଯୋଡ଼ିବ। ତାହେଲେ ସେ ତିନୋଟି ଗଛ କିଏ ଆମେ ଦେଖିବା, ତିନୋଟି ଗଛ କ'ଣ କ'ଣ ଆଉ ଏଇ ତିନୋଟି ଗଛ ଯାକ କ'ଣ କ'ଣ କେମିତି କାମ ତାଙ୍କର। ତାହେଲେ ଏଇ ତିନୋଟି ଗଛ ଦେଖନ୍ତୁ। ପ୍ରଥମେ ହେଲା ଫ୍ରେଣ୍ଡସ୍, କହିବି ଗୋଟିଏ ଗଛ jade plant. Jade plant, jade ପ୍ଲାଣ୍ଟର ପତ୍ର କଏନ୍ ପରି। ଏହାକୁ ଡଲାର ମଧ୍ୟ, ଡଲାର ପ୍ଲାଣ୍ଟ ବୋଲି କେହି କେହି ମଧ୍ୟ କୁହନ୍ତି। ଏଇ ଗଛ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟିଏ ଗଛ ରଖୁଛନ୍ତି, ଦେଖିବେ ଆପଣଙ୍କର ବହୁତ ସମସ୍ୟାର ସମାଧାନ ମଧ୍ୟ କରିବ ଏଇ ଗଛଟି। ଏଇ ଜେଡ୍ ପ୍ଲାଣ୍ଟଟି ଆପଣମାନେ, ମୁଁ ତ କହୁଛି କେଉଁ କେଉଁ ଦିଗରେ ମଧ୍ୟ ରଖିବେ। ଦକ୍ଷିଣ ପୂର୍ବ ଦିଗରେ ଲଗାନ୍ତୁ। ଆଉ ଯଦି ଆପଣଙ୍କର କର୍ଣ୍ଣରରେ ଜାଗା ନାହିଁ, ଆପଣ ପୂର୍ବ ଦିଗରେ ଲଗାଇ ପାରିବେ କିମ୍ବା ଦକ୍ଷିଣ ଦିଗରେ ମଧ୍ୟ ଲଗାଇବେ। ଏ ଘରେ ଯଦି ଆପଣଙ୍କର ଝଗଡ଼ା ହେଉଥିବ, ଆପଣଙ୍କ ଘରେ ସମ୍ପର୍କ କାହା ସହିତ କାହାର ମେଳନ ହେଉନଥିବ, ଆପଣମାନେ ଝଗଡ଼ା ଲାଗୁଥିବେ, ତାହେଲେ ଏଇ ଜେଡ୍ ପ୍ଲାଣ୍ଟଟି ମଧ୍ୟ ସମ୍ପର୍କକୁ ଯୋଡ଼ିବ। କେମିତି? ଏଇ ଜେଡ୍ ପ୍ଲାଣ୍ଟଟିକୁ ଗ୍ରୋଥ୍ କରିବାକୁ ପଡ଼ିବ ଆପଣଙ୍କୁ। ଗ୍ରୋଥ୍ କଲେ ହିଁ ଆପଣଙ୍କର ଗଛଟି ନିରୋଗୀ ରହିଲେ ହିଁ ପଜିଟିଭ୍ ଏନର୍ଜି ଆଣିବ, ନେଗେଟିଭ୍ ଏନର୍ଜି ଦୂରେଇ ଦେବ। ସେତିକି ବେଳେ ଯେତେବେଳେ ପୁରା ଗଛ ଗ୍ରୋଥ୍ ହେଇ ଆପଣ ଦେଖିବେ ହରାଭରା ହେଇ ଗଛଟି ହେଇଛି, ସେତିକିବେଳେ ଦେଖିବେ ଆପଣଙ୍କ ଘରେ ନିହାତି ଭାବରେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଉଛି। ମୁଁ ତ ଆଜି ସମ୍ପର୍କ ଯୋଡ଼ିବା ବିଷୟରେ ଆଣିଛି। ମନି ବିଷୟରେ ହେଉ, ଆପଣଙ୍କର ଅର୍ଥ ପ୍ରୋବ୍ଲେମ୍ ଯାହା ବି ଆସୁ, ସବୁ ସଲ୍ଭ ହେବ। ଆପଣଙ୍କର ସମ୍ପର୍କ ମଧ୍ୟ ନିଶ୍ଚିତ ଭାବରେ ଘରେ ଯେଉଁ ସଦସ୍ୟମାନେ ଥିବେ ତାଙ୍କ ସାଙ୍ଗରେ ମଧ୍ୟ ଭଲ ବଣ୍ଡିଙ୍ଗ ରହିବ। ଆପଣମାନେ ଏଇ ଗଛଟିକୁ ନିଶ୍ଚିତ ଭାବରେ ଲଗାନ୍ତୁ। ଚତୁଃପାର୍ଶ୍ୱ ୟାର ମଧ୍ୟ ସଫା ରଖନ୍ତୁ, ସଫା ପାଣି ଦିଅନ୍ତୁ, ମଇଳା ପାଣି ଦିଅନ୍ତୁନି ଭୁଲରେ ବି। ଆଉ ଗୋଟିଏ ରହିଲା ସେକେଣ୍ଡରେ ତୁଳସୀ ଗଛ। ତୁଳସୀ ଗଛକୁ ବା କିଏ ବା ନ ଜାଣିଛି ଆମ ହିନ୍ଦୁ ଧର୍ମରେ। ହିନ୍ଦୁ ଧର୍ମରେ ଆମର ପ୍ରଥମ ଦେବତା ଦେବୀ ଭାବରେ ପୂଜା ପାଉଛନ୍ତି ଏଇ ତୁଳସୀ ମା। ତୁଳସୀ ମାଆଙ୍କୁ ପୂଜା କଲା ପରେ ଆପଣମାନେ ଠାକୁର ଘରେ ପୂଜା କରୁଛନ୍ତି। ସୂର୍ଯ୍ୟଙ୍କୁ ତ ପାଣି ଦେଉଛନ୍ତି, ତାପରେ ତୁଳସୀ ମା, ତୁଳସୀ ମାଆଙ୍କ ପରେ ଠାକୁର ଘରେ ପୂଜା କରୁଛନ୍ତି। ତାହେଲେ ଏଇ ତୁଳସୀ ମାଆଙ୍କୁ ଯଦି ପୂଜା ଆମେ କରୁଛେ, ଆମ ଘରକୁ ପଜିଟିଭ୍ ଏନର୍ଜି ଆସୁଛି ଆଉ ଆମ ଘରେ ମଧ୍ୟ ଲକ୍ଷ୍ମୀ ମଧ୍ୟ ନିଶ୍ଚିତ ଭାବେ ରହିବ ବୋଲି ମଧ୍ୟ ଆମର ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଏଇ ଗଛଟି ରହିବା ଦ୍ୱାରା ଆମର ପଜିଟିଭ୍ ଏନର୍ଜି ଆସେ। ଆପଣଙ୍କ ଘରର ଯଦି ମୁଖ୍ୟ ଦ୍ୱାରରେ ପାଖରେ ରଖୁଛନ୍ତି ଏଇ ଗଛଟିକୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ କଳହ ହେଉଥିଲେ ସମ୍ପର୍କ ଯୋଡ଼ି ହେବ। କିନ୍ତୁ ଗୋଟିଏ ଜିନିଷ କହିବେ, ଯଦି ଆପଣଙ୍କର ତୁଳସୀ ଗଛଟି ଶୁଖିଯାଇଛି, ରୁଗ୍ଣା ହେଇଛି, ଆପଣଙ୍କର ପତ୍ର ସବୁ ଝଡ଼ିଯାଇଛି, ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଆପଣଙ୍କ ଘରେ ଝଗଡ଼ା ହେବ କିମ୍ବା ଆପଣଙ୍କ ଘରେ କାହା ସହିତ କିଏ ବି ମନୋମାଳିନ୍ୟ ହୋଇପାରନ୍ତି, କାହାର ବି ଦେହ ଅସୁସ୍ଥ ହୋଇପାରେ। ମୁଁ ତ ନିଜେ ଜାଣୁଛି, ଆପଣମାନେ ବି ନିଶ୍ଚିତ ଭାବରେ ଜାଣିବେ। ଅନୁଧ୍ୟାନ କରନ୍ତୁ ଠିକ୍ ଭାବରେ, ଦେଖିବେ ନିଶ୍ଚିତ ଭାବରେ 100% ଏଗୁଡ଼ିକ ସବୁ ହେଉଥିବ। ତାହେଲେ ଏଇ କଥାଟି ମୁଁ ଆପଣଙ୍କୁ କହୁଛି, ଆପଣ ନିଶ୍ଚିତ ମନ ଦେଇ ଶୁଣନ୍ତୁ। ଆଉ ଗଛ ଗ୍ରୋଥ୍ ହେବା ପାଇଁ ମୁଁ ମଧ୍ୟ ଆଉ ଗୋଟିଏ ବାସ୍ତୁ ଚ୍ୟାନେଲ୍, ସରି, ମୁଁ ଆଉ ଗୋଟିଏ ଚ୍ୟାନେଲ୍ ଆଣିଛି ଗଛ ଉପରେ, ଗଛ ରିଲେଟେଡ଼୍ ଦେଉଛି। ସେଇଥିରେ କେବଳ ଗଛ କେମିତି କେୟାର ନେବେ, ସିଡ଼୍ସ କେମିତି ଲଗେଇବେ, ପ୍ଲାଣ୍ଟ କେମିତି କରିବେ, ଡାଳରୁ କେମିତି ଫୁଲ ହେବ, କେମିତି ଫଳ ହେବ, ପନିପରିବା ହେବ, ସବୁ ବିଷୟରେ ଆଣୁଛି। ଯଦି ଆପଣ ସେଇ ଚ୍ୟାନେଲକୁ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶା ବ୍ଲଗର ନିରୁପମା ସେଇ ଚ୍ୟାନେଲର ନାଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ତାହେଲେ ଆପଣମାନେ ନିହାତି ଭାବରେ ରଖନ୍ତୁ ତୁଳସୀ ଗଛ। ତୁଳସୀ ଗଛ ମଧ୍ୟ। ଏବେ ଆଉ ଗୋଟିଏ ଗଛର ନାଁ କହୁଛି। ସେଇ ଗଛଟି ହେଲା ଏଲୋଭେରା ଗଛ। ଏଲୋଭେରା ଗଛକୁ ଯଦି ଆପଣମାନେ ଘରେ ରଖନ୍ତି, ନିଶ୍ଚିତ ଭାବରେ ସେ ଏଲୋଭେରା ମଧ୍ୟ ସମ୍ପର୍କ ଯୋଡ଼େ। ଏହି ଗଛ ସମସ୍ତେ ପ୍ରାୟ ରଖିଥିବେ, ଆପଣମାନେ ଜାଣିଥିବେ। ଏଇ ଏଲୋଭେରା ଗଛର ପତ୍ରରେ ମଧ୍ୟ ମେଡ଼ିସିନ ହେଉଛି। ଆପଣଙ୍କର ଏଇ ଗଛଟି ଫ୍ରେଣ୍ଡସ୍ ଯଦି ରଖୁଛନ୍ତି, ନିଶ୍ଚିତ ଭାବରେ ସମ୍ପର୍କକୁ ଯୋଡ଼ିବ। ଏଲୋଭେରା ସମ୍ପର୍କକୁ ଆଟ୍ରାକ୍ଟ କରିବ। ଆପଣଙ୍କର ଘରେ ଯେଉଁ ମନୋମାଳିନ୍ୟ ହେଉଥିବ, ମନୋମାଳିନ୍ୟ କଟିଯିବ। କିନ୍ତୁ ଗଛଟିକୁ ଭଲ ଭାବରେ ଗ୍ରୋଥ୍ କରନ୍ତୁ। ଏଲୋଭେରା ମଧ୍ୟ ପଜିଟିଭ୍ ଏନର୍ଜି ଆଣିବ, ନେଗେଟିଭ୍ ଏନର୍ଜି ଦୂରେଇ ଦେବ। ଏହି ତିନୋଟି ପ୍ଲାଣ୍ଟକୁ ଯଦି ଆପଣମାନେ ଘରେ ସ୍ଥାନ ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ଘରେ ବଣ୍ଡିଙ୍ଗ ସମସ୍ତଙ୍କ ସାଙ୍ଗରେ ରହିବ। ଆପଣଙ୍କ ଘର ବହୁତ ସୁନ୍ଦର ଘର ହେଇ ରହିବ। ଆପଣଙ୍କ ଘରେ କଳହ ରହିବନି। ଆପଣଙ୍କ ଘରେ ସମସ୍ତଙ୍କର ସମସ୍ତଙ୍କ ସାଙ୍ଗେ ସମ୍ପର୍କ ରହିବ। କିନ୍ତୁ ଗୋଟିଏ ଜିନିଷ କହିବି, ଏଇ ବାସ୍ତୁ ପ୍ଲାଣ୍ଟ ଗୁଡ଼ିକ ଚତୁଃପାର୍ଶ୍ୱ ସଫା ରଖନ୍ତୁ, ଭଲ ସ୍ୱଚ୍ଛ ପାଣି ଦିଅନ୍ତୁ, ଅବହେଳା କରନ୍ତୁନି। ନିଶ୍ଚିତ ଭାବରେ ଆପଣ ଯେଉଁ ଦିଗରେ କହୁଛି ମଧ୍ୟ ସେ ଦିଗରେ ରଖନ୍ତୁ, ସଠିକ୍ ଦିଗରେ ଆପଣମାନେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଆଉ ଦେଖିନେବେ କେମିତି ଆପଣଙ୍କର ବେନିଫିଟ୍ ମଧ୍ୟ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଘର ଭାଙ୍ଗିବା ଦରକାର ନାହିଁ, କାନ୍ଥ ଭାଙ୍ଗିବା ବି ଦରକାର ନାହିଁ, କି ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। ଏଇ ଛୋଟ ଛୋଟ ରେମେଡ଼ି ମାତ୍ର ଏତିକି କରନ୍ତୁ ନା ଫ୍ରେଣ୍ଡସ୍, ନିଶ୍ଚୟ ମାପରେ ମୋତେ କହିବେ, ହଁ ମ୍ୟାଡ଼ାମ୍, ଭଲ କହିଲେ, କଥାଟି ସତ। କିନ୍ତୁ ଦିନେ ଦୁଇ ଦିନରେ କୌଣସି ଜିନିଷ ହେବନି। ଆପଣ ମିନିମମ୍ 6 ମାସ ତ ଲାଗିବ। ଧୀରେ ଧୀରେ କିନ୍ତୁ ସଲ୍ଭ ହେବ। ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ଧୀରେ ଧୀରେ ସଲ୍ଭ ହୋଇ ଆପଣଙ୍କର 6 ମାସ ବେଳକୁ ଆପଣ ଦେଖିନେବେ ଘରେ କେତେ ପଜିଟିଭ୍ ଏନର୍ଜି ଅଛି। ଆପଣଙ୍କୁ ସେଇ ଘର ହିଁ ସ୍ୱର୍ଗ ହେଇଯିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।